ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ସଂସଦରେ ପ୍ରଧାନମନ୍ତ୍ରୀ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଭୋଟ। ଅପରାହ୍ନ 5ଟା ଯାଏଁ ମତଦାନ କରିବେ ବିଧାୟକ ଓ ସାଂସଦ। ମଇଦାନରେ ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଧାନମନ୍ତ୍ରୀ କହିଲେ, ଚଳିତ ଅଧିବେଶନ ବେଳେ ଦେଶକୁ ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ମିଳିବ। ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସଟି, ବେରୋଜଗାରୀ, ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଗଜପତିରେ ଲଗାଣ ବର୍ଷାରେ ଧସୁଛି ପାହାଡ଼ ଅତଡ଼ା। ନୂଆପଡ଼ା ବ୍ଲକର ପି ଅନ୍ତରଡ଼ା ପଞ୍ଚାୟତ ଜଳମଗ୍ନ। କିଛି ସ୍ଥାନରେ କଲଭର୍ଟ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ବାଲି ଓ ମାଟିରେ ମିଶିଲା ଚାଷ ଜମି। ସେପଟେ ମୋଟୁରେ ସୁଧୁରୁଛି ବନ୍ୟା ସ୍ଥିତି। ଦୂଷିତ ଜଳ ଯୋଗୁଁ ରାୟଗଡ଼ା କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ପରୀକ୍ଷା ପାଇଁ ଯାଇଥିବା ଜଳ ନମୁନା ରିପୋର୍ଟରୁ ମହାମାରୀ ବ୍ୟାପିଥିବା ସ୍ପଷ୍ଟ। ଟିକିରିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କୋରାପୁଟ ମେଡିକାଲ କଲେଜର ବିଶେଷଜ୍ଞ ଦଳ। 60କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଅଣଓଡ଼ିଆ ନିଯୁକ୍ତି ବିଜ୍ଞାପନ ନେଇ କ୍ଷମା ମାଗିଲେ ଉତ୍କଳ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଆଦିତ୍ୟ ସାମଲ। ଭୁଲ ଟ୍ୱିଟ୍ ନେଇ କଲେ ଦ୍ୱନ୍ଦ୍ୱ ଦୂର। ବିଜ୍ଞାପନ ନେଇ ମ୍ୟାନେଜମେଣ୍ଟ ଅନୁମତି ଦେଇନି। ସିଇଓ ନିଜ ବ୍ୟକ୍ତିଗତ ଟ୍ୱିଟ୍ରେ କରିଥିଲେ ପୋଷ୍ଟ। ଗତକାଲି ନିଲମ୍ବିତ ହୋଇଥିଲେ ସିଇଓ। ଆଜି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଜିଲ୍ଲା ପ୍ରଶାସନ, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଖୋଲିବ 5ଟି ଗେଟ୍। ପ୍ରାଥମିକ ପର୍ଯ୍ୟାୟରେ 75,000ରୁ ଅଧିକ କ୍ୟୁସେକ୍ ଜଳ ଛଡ଼ାଯିବ। ଏବଂ ଆଜି ଶ୍ରାବଣ ପ୍ରଥମ ସୋମବାର। 2 ବର୍ଷ ପରେ ଜଳ ଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ପାଇଁ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। କେବଳ ମାସ୍କ ପିନ୍ଧିଥିବା ଭକ୍ତଙ୍କୁ ମନ୍ଦିର ଭିତରକୁ ଅନୁମତି।